ଦୁଇରୁ ଅଧିକ ସନ୍ତାନ ଜନ୍ମ କଲେ ପିତାମାତାଙ୍କୁ ଦଣ୍ଡିତ କରାଯାଉ। ଆମେ ଦୁଇ ଓ ଆମର ଦୁଇକୁ ନେଇ ଆପଣମାନେ ଅନେକ ନାରା ଶୁଣିଥିବେ। ହେଲେ ଦେଶର କିଛି ସାଂସଦ ଏହି ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ବିଜେପି, ଟିଡିପି ସମେତ ଆଉ କିଛି ରାଜନୈତିକ ଦଳର ସାଂସଦ ଦାବି କରିଛନ୍ତି, ଦେଶର ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇରୁ ଅଧିକ ସନ୍ତାନ ସନ୍ତତି ଜନ୍ମ କରୁଥିବା ପିତାମାତାଙ୍କୁ ଦଣ୍ଡିତ କରାଯାଉ। ଆବଶ୍ୟକ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏନେଇ ଅନେକ ଦେଶରେ ଆଇନ ପ୍ରଣୟନ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। କିଛି ସାଂସଦ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମତ ରଖିଛନ୍ତି। ଏମିତିକି ବିଜେପି, ଟିଡିପି, ଶିବସେନାର କିଛି ସାଂସଦ କହିଛନ୍ତି, ଦୁଇରୁ ଅଧିକ ପିଲା ଜନ୍ମ କଲେ ଦମ୍ପତିଙ୍କ ଭୋଟ ଅଧିକାରକୁ ବି ବାତିଲ କରାଯାଉ। ହେଲେ ଏହି ପୁରା ଘଟଣା ସହ ଏବେ ରାଜନୀତିର ଆଉ ଏକ ଫର୍ଦ୍ଦ ବି ଯୋଡ଼ି ହୋଇଯାଇଛି। ଜନସଂଖ୍ୟା ବୃଦ୍ଧି ଓ ଏହାର ନିୟନ୍ତ୍ରଣ ସବୁବେଳେ ଏକ ଗମ୍ଭୀର ପ୍ରସଙ୍ଗ। ଏ ଦିଗରେ କିଛି ଦେଶରେ ସ୍ୱତନ୍ତ୍ର ନିୟମ ବି ରହିଛି। କିନ୍ତୁ ବର୍ତ୍ତମାନ ସାଂସଦମାନେ ଦୁଇରୁ ଅଧିକ ସନ୍ତାନ ଜନ୍ମ କରୁଥିବା ଦମ୍ପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ପରେ ଏକ ବଡ଼ ବିତର୍କ ବି ସାମ୍ନାକୁ ଆସୁଛି। ଜରୁରୀକାଳୀନ ସ୍ଥିତି ଜାରି କରାଯାଇଥିବା ବେଳେ ସଞ୍ଜୟ ଗାନ୍ଧୀଙ୍କ କିଛି ସମାନ୍ତରାଳ ନିଷ୍ପତ୍ତି ସେ ସମୟରେ ଝଡ଼ ସୃଷ୍ଟି କରିଥିଲା। ଆଜି ଯେତେବେଳେ ବିଜେପି ସମେତ କିଛି ରାଜନୈତିକ ଦଳର ସାଂସଦ ଆମେ ଦୁଇ ଓ ଆମର ଦୁଇ ପ୍ରସଙ୍ଗରେ ଦୃଢ଼ ଆଇନ ଆଣିବା ପାଇଁ ଦାବି କରୁଛନ୍ତି, ସେତେବେଳେ ଜରୁରୀକାଳୀନ ସ୍ଥିତି କଥା ବି ମନେ ପଡ଼ିଯାଉଛି। ଜରୁରୀକାଳୀନ ସ୍ଥିତି ବେଳେ 1976ରେ ସଞ୍ଜୟ ଗାନ୍ଧୀ ପୁରା ଦେଶରେ ବନ୍ଧ୍ୟାକରଣକୁ ଜୋରଦାର କରିବାକୁ ପ୍ରୟାସ କରିଥିଲେ। ସେତେବେଳେ ମଧ୍ୟ ଜନସଂଖ୍ୟା ନିୟନ୍ତ୍ରଣର ଦୁହାଇ ଦେଇ ବାଧ୍ୟବାଧକତାରେ ବନ୍ଧ୍ୟାକରଣ ଭଳି ନିଷ୍ପତ୍ତି ନିଆଯାଇଥିଲା। ବନ୍ଧ୍ୟାକରଣ ନିଷ୍ପତ୍ତି ସହ ସରକାରୀ ଅଧିକାରୀମାନେ ସାଧାରଣ ଲୋକଙ୍କ ସ୍ୱାଧୀନତାକୁ ଆଞ୍ଚ ଆଣୁଥିବା ଅଭିଯୋଗ ବି ହୋଇଥିଲା। ଜରୁରୀକାଳୀନ ସ୍ଥିତି ବେଳେ ସାରା ଦେଶରେ ଲୋକ, ଲେଖକ, ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ମଧ୍ୟ ଜନସଂଖ୍ୟା ନିୟନ୍ତ୍ରଣ ନାଁରେ ଚାଲିଥିବା ଜୋର ଜବରଦସ୍ତିକୁ ସମାଲୋଚନା କରିଥିଲେ। ହେଲେ ଆଜି ଯେତେବେଳେ ସମାନ ପ୍ରସଙ୍ଗ ଭିନ୍ନ ରୂପରେ ଆସୁଛି, ସେତେବେଳେ ଆଉ ଏକ ରାଜନୈତିକ ବିବାଦ ବି ଦେଖାଦେଇଛି। କୁହାଯାଏ, କିଛି ସଂଖ୍ୟାଲଘୁ ସମ୍ପ୍ରଦାୟରେ ଜନ୍ମ ନିୟନ୍ତ୍ରଣ ଉପରେ କୌଣସି ଅଙ୍କୁଶ ନଥାଏ, ଯାହା ଏହି ପ୍ରସଙ୍ଗ ସହ ସାମ୍ପ୍ରଦାୟିକ ତତ୍ତ୍ୱକୁ ଯୋଡ଼ି ଦେଉଛି। ଦୁଇରୁ ଅଧିକ ଛୁଆ ଜନ୍ମ କଲେ ପିତାମାତାଙ୍କୁ ଭୋଟ ଅଧିକାରରୁ ଦୂରେଇ ରଖିବା ପାଇଁ କିଛି ସାଂସଦ ଦାବି କରିବା କେତେ ଯୁକ୍ତିଯୁକ୍ତ? ସନ୍ତାନ ଜନ୍ମ ସହିତ କିଛି ସ୍ୱାସ୍ଥ୍ୟଗତ ପ୍ରସଙ୍ଗ ଓ ଟ୍ୱିନ୍ସ ଭଳି ଦିଗ ବି ଯୋଡ଼ି ହୋଇ ରହିଛି। ଏହା ସହ ବ୍ୟକ୍ତିଗତ ସ୍ୱାଧୀନତା ଓ ମୌଳିକ ଅଧିକାର ଭଳି ପ୍ରସଙ୍ଗ ବି ରହିଛି। ଜନ୍ମ ନିୟନ୍ତ୍ରଣ ଏକ ବଡ଼ ଆହ୍ୱାନ, କିନ୍ତୁ ଏହା ସହ ଭ୍ରୂଣ ହତ୍ୟା ରୋକିବା ଓ ମାନବିକତାକୁ ସମ୍ମାନ ଦେବାକୁ ମଧ୍ୟ ପଡ଼ିବ। ଏଣୁ ଆମେ ଦୁଇ ଆମର ଦୁଇ ସ୍ଲୋଗାନକୁ ନେଇ କଠୋର ଆଇନ କରିବାକୁ ହେଲେ ମାନବିକତା, ସାମାଜିକ ମୂଲ୍ୟବୋଧ ଓ ସଚେତନତା ଆଧାରରେ ନିଷ୍ପତ୍ତି ନେବା ନିହାତି ଜରୁରୀ।